ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ପର୍ଯ୍ୟାୟରେ ବିଧାୟକ ପ୍ରାର୍ଥୀ ଘୋଷଣା ସରିଛି। ଏହି ପରିପ୍ରେକ୍ଷୀରେ ବିଧାୟକ ପ୍ରାର୍ଥୀ ଆମ ଗହଣରେ ଅଛନ୍ତି ଅକ୍ଷୟ ଚନ୍ଦ୍ର ନାୟକ। ଆସନ୍ତୁ ସିଧାସଳଖ ତାଙ୍କ ସଙ୍ଗେ କଥା ହେବା ଏବଂ ଜାଣିବା କିଭଳି ତାଙ୍କର ପ୍ରତିକ୍ରିୟା ରହିଛି। ସାର୍, କ'ଣ କହିବେ, ଆଜି ଯେଉଁ ଆପଣ ଭାରତୀୟ ଜନତା ପାର୍ଟିରୁ ବିଧାୟକ ପ୍ରାର୍ଥୀ ଭାବେ ଆଜି ଆପଣଙ୍କୁ ଦଳ ଘୋଷିତ କରିଛି, କ'ଣ କହିବେ?
ସର୍ବପ୍ରଥମେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରେୟ ଦେବି। ତାପରେ ରାଜ୍ୟ ସଭାପତି ମନମୋହନ ଭାଇ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଉପସଭାପତି ସମୀର ମହାନ୍ତି, ଉପସଭାପତି ବିନୋଦ ତ୍ରିପାଠୀ ଏବଂ ଜିଲ୍ଲାର ସଭାପତି ଅଂଶୁମାନ ସବୁଜ ମହାନ୍ତି ବର୍ମା, ତାଙ୍କର ସହକର୍ମୀ ଏବଂ ସାଂସଦ ପ୍ରାର୍ଥୀ ଅନନ୍ତ ଭାଇ ଏବଂ ମୋହନ ଭାଇ, ତାଙ୍କର ଯଶସ୍ୱୀ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ସଦିଚ୍ଛା ଶୁଭେଚ୍ଛା ବଳରେ ସେମାନେ ଯଦି ମୋ ଉପରେ ଆଶା ଭରସା କରିଛନ୍ତି ଏବଂ ଟିକେଟ୍ ଦେଇଛନ୍ତି ଏଇ ପାଟଣା ନିର୍ବାଚନ ଲଢ଼ିବା ପାଇଁ, ତାଙ୍କର ଆଶା ଭରସାକୁ ନିଶ୍ଚୟ ପରିପୂରଣ କରିବୁ। ଏଥିରେ
ସାର୍, ପାଟଣା ନିର୍ବାଚନ ମଣ୍ଡଳୀରେ ବହୁ ସମସ୍ୟା ଏବଂ ବିକାଶ ଦିଗ ଅଧୁରା ହେଇ ରହିପଡ଼ିଛି, ତା ପ୍ରତି ଆପଣ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା?
ପାଟଣା ନିର୍ବାଚନ ଆଜ୍ଞା ବହୁତ ସବୁବେଳେ ନିର୍ଯାତିତ ନିଷ୍ପେଷିତ ଅଛି। ମୌଳିକ ସୁବିଧା ପାଇବାରୁ ସାଧାରଣ ଜନତା ବଞ୍ଚିତ ହେଉଛନ୍ତି। ଆମେ ଯେଉଁ ସରକାର ଡିଣ୍ଡିମ ପଡ଼ୁଛନ୍ତି, ବିକାଶର ନାଁ କରୁଛୁ, ସେ ତାର ମିଛ ଭୁଆଁ ବୋଲିବା ଛଡ଼ା ଆଉ କିଛି ନାହିଁ। ଆମେ ମୋ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ ବୁଲୁଛନ୍ତି, ସମସ୍ତଙ୍କ ସମ୍ପର୍କ ସ୍ଥାପନ କରୁଛନ୍ତି। ତାକୁ ପାଥେୟ କରି ମୁଁ ଆଗାମୀ ନିର୍ବାଚନ ବର୍ତ୍ତମାନ ପାରିବି, ସେଥିରେ ମୋର ଦୃଢ଼ ବିଶ୍ୱାସ ଅଛି, ତିଳେ ମାତ୍ର ସନ୍ଦେହ।
ଆଗାମୀ ସାଧାରଣ ନିର୍ବାଚନରେ ବହୁ ଦଳୀୟ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଏବଂ ଆପଣ ଭୋଟରଙ୍କ ପ୍ରତି କେଉଁ ମୁଦ୍ଦା ନେଇଯିବେ ଏବଂ ନିର୍ବାଚନ ବୈତରଣୀ ପାର ହେବେ ବୋଲି ସ୍ଥିର କରିଛନ୍ତି?
ମୁଦ୍ଦା ହେଲା ମୋଦିଙ୍କର ଗ୍ୟାରେଣ୍ଟି ମୁଦ୍ଦା ଏବଂ ତାଙ୍କର ଯେଉଁ ସୁଶାସନ ମୁଦ୍ଦା ଏବଂ ରାଷ୍ଟ୍ରଭକ୍ତି ମୁଦ୍ଦା, ତାକୁ ନେଇକରି ଆମ ସମସ୍ତ ଜନସାଧାରଣଙ୍କ ଭୋଟରମାନଙ୍କ ପହଞ୍ଚିବି। ଆଉ ମୋର ଆଶା ଓ ବିଶ୍ୱାସ ସେମାନେ ଆମ କଥା ଗ୍ରହଣ କରିବେ, ଆମକୁ ବିଶ୍ୱାସ କରିବେ ଏବଂ ଭାରତୀୟ ଜନତା ପାର୍ଟି ଯଶସ୍ୱୀ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆମ ପାଟଣା ବିଧାୟକ ପ୍ରାର୍ଥୀ ଅକ୍ଷୟ ଚନ୍ଦ୍ର ନାୟକଙ୍କ ପ୍ରତିକ୍ରିୟା ଯେ ସାଧାରଣ ନିର୍ବାଚନରେ ସେମାନେ ଭୋଟରଙ୍କ ପାଖକୁ ଯିବେ, ଭୋଟରଙ୍କ ସମସ୍ୟା ଏବଂ ବିକାଶର ମୋଦିଙ୍କର ଗ୍ୟାରେଣ୍ଟିକୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସ୍ଥିର କରିଛନ୍ତି। କେଉଁଝର ଜିଲ୍ଲା ପାଟଣା ବ୍ଲକ ଆନନ୍ଦାଶ୍ରମ ମନ୍ଦିର ପରିସରରୁ ବିଜୟ କୁମାର କାରୁଆ, ରିପୋର୍ଟର୍ସ ଟୁଡେ।